ରାଜ୍ୟରେ ପୁଣି ଉପରମୁହାଁ କରୋନା ମିଟର। 24 ଘଣ୍ଟାରେ ରାଜ୍ୟରେ 286 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷ ଭିତରେ 40 ଜଣ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଆଉ ଏମାନଙ୍କ ମଧ୍ୟରୁ 168 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 118 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 147 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 17 ଜଣ, ପୁରୀରୁ 8 ଜଣ, ସମ୍ବଲପୁରରୁ 6 ଜଣ, ସୁନ୍ଦରଗଡ଼ରୁ 15 ଜଣ ଏବଂ ଷ୍ଟେଟପୁଲରୁ 34 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ 2137 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ତେବେ କରୋନା କାରଣରୁ ରାଜ୍ୟରେ 3 ଜଣଙ୍କ ମୃତ୍ୟୁ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।